ସବୁ କଥାରେ ଏମିତି କଣ? ଟିକେ ରୁହନ୍ତୁ, ଚପଲଟା ପିନ୍ଧି ଆଗ, ଚପଲଟା ପିନ୍ଧି।
ଚାଲ ଚାଲ
ଚାଲ ଚାଲ। ସବୁ କଥାରେ ଖାଲି ଭିଡିଓ, ସବୁ କଥାରେ ବେଶୀ ଭିଡିଓ। ପରେ ଚାଲ,
ଆଗେ ଆଗେ ଚାଲ ଭାଇ। ଜାତୀୟ କଂଗ୍ରେସ, ଜାତୀୟ କଂଗ୍ରେସ। ଚାଲ।
ସାର୍, ଟିକେ ସ୍ଲୋ ଆସୁନ, ଆମେ ପଛୁଆ ପଡ଼ିଯିବୁ। ଗୋଡ଼ ଖସି ଯାଉଛି ନା।
ଛୋଟ ପିଲା ରୁହନ୍ତୁ, ଛୋଟ ପିଲା ରୁହନ୍ତୁ, ଛୋଟ ଛୁଆ ଆଗେ ରଖନ୍ତୁ।
ଛୁଆଙ୍କୁ ଆଗ ନ ରଖିଲେ କଟିଯିବେ।
ଆରମ୍ଭ ହେଇନି, ଆରମ୍ଭ ହେଇନି। ନାଇଁ, ଲଙ୍ଗଳ ଫଙ୍ଗଳ ଆରମ୍ଭ ହେଇନି, ସମୟ ଲାଗିବ। ତମେ ପୁରୀ ଆଡୁ ଲାଇଭ୍ ନଉଥାଅ, ପୁରୀ ଆଡୁ ଲାଇଭ୍ ନଉଥାଅ। ଆରମ୍ଭ ହେଲେ ଡାଇରେକ୍ଟ ଲାଇଭ୍ ନବ ହେଲା।
ଏଇ ବୀଜ ଆମେ ଆଜି ବପନ କରିବୁ। ଅକ୍ଷି ଲକ୍ଷ୍ମୀ, ଅକ୍ଷି ଲକ୍ଷ୍ମୀଙ୍କର ବୀଜ ଆଜି ଧାନ ବୁଣିବାର ଦିନ। ଏବଂ ପ୍ରଶ୍ନ ଉଠୁଛି, ଆଜି ଆମେ ତ ଧାନ ସମସ୍ତେ ବୁଣିବୁ, ଆରମ୍ଭ କରିବୁ। ମା ଲକ୍ଷ୍ମୀଙ୍କୁ ଆମେ ପ୍ରାର୍ଥନା କରୁଛୁ, ଓଡ଼ିଶାରେ ଆଜି ଏଇ ମାଟିରୁ ପ୍ରାର୍ଥନା କରୁଛୁ ଯେ ଓଡ଼ିଶାରେ ଲକ୍ଷ୍ମୀବନ୍ତ ଓଡ଼ିଶା ହଉ ଏବଂ ଓଡ଼ିଶା ଲକ୍ଷ୍ମୀବନ୍ତ ରତ୍ନଗର୍ଭା ଓଡ଼ିଶା, ଏଠି ଉତ୍ପାଦନ ବ୍ୟାପକ ହଉ ଏବଂ ଓଡ଼ିଶା ଶସ୍ୟ ଭରା ଓଡ଼ିଶା ଆହୁରି ଉତ୍ପାଦନ କରି ଧନାଢ୍ୟ ହଉ ଏବଂ ଆମ ଲୋକେ ମଧ୍ୟ ଓଡ଼ିଶା ଧନାଢ୍ୟ ହୁଅନ୍ତୁ। ଆମେ ମା ଲକ୍ଷ୍ମୀଙ୍କ ଠାରେ କାମନା କରୁଛୁ ଏବଂ ସରକାରଙ୍କୁ ନିବେଦନ କରୁଛୁ, ଆମେ ଜାଣିବା ପାଇଁ ଚାହୁଁଛୁ ଯେ ଆଜି ଆପଣ କେତେ ଧାନ, କେତେ ସିଡ୍ସ ଆପଣ ସଞ୍ଚିତ ରଖିଛନ୍ତି, ଓଡ଼ିଶାରେ କେତେ ସିଡ୍ସ ଆବଶ୍ୟକତା ରହିଛି और ଆପଣଙ୍କ ପାଖରେ କେତେ ଧାନ ସିଡ୍ସ ଆପଣଙ୍କ ପାଖରେ ଅଛି, ବର୍ତ୍ତମାନ କୋଉ କୋଉ ଫେଜରେ କେତେ ଯାଏ ଆପଣ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ଆଜି ଆରମ୍ଭ ହେଇଛି, କିନ୍ତୁ ରାଜ୍ୟ ସରକାର କେତେ ସିଡ୍ସ ଅଛି ଓଡ଼ିଶାବାସୀଙ୍କୁ କହିନାହାନ୍ତି, କୋଉ କୋଉ ଜିଲ୍ଲାରେ କେତେ ଗଚ୍ଛିତ ଅଛି କହିନାହାନ୍ତି, କୋଉ କୋଉ ଫେଜରେ କିଷାନ ଚାଷୀମାନଙ୍କୁ ଦିଆଯିବ ସେଇଟା କହିନାହାନ୍ତି।
ଏଇ ସଞ୍ଜୀବ ଭାଇ।
ସେ ସବୁ ଜିନିଷ ରାଜ୍ୟ ସରକାର କହିବାର ଆବଶ୍ୟକତା ଅଛି। ଆଜି ରାଜ୍ୟରେ ଦୁଃଖର ସହିତ କହିବାକୁ ପଡୁଛି, ଚାଷୀ ମୁଣ୍ଡର ଝାଳ ତୁଣ୍ଡରେ ମାରି ଅକ୍ଳାନ୍ତ ପରିଶ୍ରମ କରି ରାଜ୍ୟର ଗୌରବ ଗାରିମା ଧାନ ଉତ୍ପାଦନରେ ଓଡ଼ିଶା ମଧ୍ୟ ଶ୍ରେଷ୍ଠ ଜିଲ୍ଲାମାନଙ୍କ ଭିତରୁ ଗୋଟେ। ତଥାପି ବି ଓଡ଼ିଶାରେ ଧାନ ବିକ୍ରି କଲାବେଳେ କଟନୀ ଛଟନୀ ହଉଛି, 300 ଟଙ୍କା କାଟୁଛନ୍ତି ଚାଷୀ।
ଚାଲ ଚାଲ ମୁରଲୀ, ଏ ମୁରଲୀ, ଏ ଧାନ କାଟିକି ଆମ ବାଇରେ ପହଞ୍ଚେଇ ଦବୁ।
ଇଏ ହେଉଛନ୍ତି ଭାଇ, ଏଇ ଭାଇ ଦେବେ।
ହଁ।
ଅକ୍ଷୟ ତୃତୀୟା, ଅକ୍ଷି ଲକ୍ଷ୍ମୀଙ୍କର ପ୍ରଥମ ଦିନ, ବହୁତ ହିଁ ଅସ୍ପିସିୟସ୍ ଦିନ, ଯୋଉଠି ଶସ୍ୟ ଉତ୍ପାଦନ କରିବାର କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଆମେ ପ୍ରାର୍ଥନା କରୁଛୁ ସମଗ୍ର ଓଡ଼ିଶାରେ ପ୍ରବଳ ଫସଲ ହଉ ଏବଂ ଓଡ଼ିଶାବାସୀ ସୁଖ ସମୃଦ୍ଧିରେ ରହନ୍ତୁ, ଗ୍ରାମାଞ୍ଚଳର ବିକାଶ ହଉ। ତା ସାଙ୍ଗକୁ ସରକାର ବାହାଦୁର ଏପର୍ଯ୍ୟନ୍ତ ଯେତେ ସମସ୍ୟା ଅଛି ଚାଷୀଙ୍କର, ତାର ସମାଧାନ କରିବାର କାମ କରନ୍ତୁ। ଜିଏସଟି ଉଠେଇ ଦିଅନ୍ତୁ। ଚାଷୀ ଏବଂ ଚାଷ ଉପକରଣରେ ଯେତେ ଜିଏସଟି ଲାଗୁ ହୋଇଛି ତାକୁ ଉଠେଇ ଦିଅନ୍ତୁ ଏବଂ ମଝି ମଝିରେ ରିଭ୍ୟୁ କରି, ସ୍ୱାମୀନାଥନ କମିଶନ ଅନୁଯାୟୀ ରିଭ୍ୟୁ କରିକିରି ଏମ୍ଏସ୍ପିକୁ ଆହୁରି ବଢ଼ାଇବା, ସମୟ ଅନୁଯାୟୀ ବଢ଼ାଇବାର, କମିଶନର ରିପୋର୍ଟ ଅନୁଯାୟୀ ବଢ଼ାଇବା ପାଇଁ ଚେଷ୍ଟା କରନ୍ତୁ। ଚାଷୀର ମଝି ମଝିରେ ଯେତେ ଋଣ ଭାରରେ ଚାଷୀ ଅନେକ ଥର ସୁଇସାଇଡ୍ କରୁଛନ୍ତି, ତେଣୁ ତାକୁ ବନ୍ଦ କରିବା ପାଇଁ ମଝି ମଝିରେ ତାକୁ ରିଭ୍ୟୁ କରି କମିଶନ ବସେଇ ଆମେ ମ୍ୟାନିଫେଷ୍ଟୋରେ ଲେଖିଥିଲୁ, ଆମେ ମଝି ମଝିରେ କେତେ ଋଣ କାହାର ଛାଡ଼ କରାଯାଇ ପାରିବ ତାରି ହିସାବ କିତାବ ଆମେ କରିବୁ। ଏବଂ ଆସନ୍ତା ଦିନରେ ଚାଷୀକୁ ସହଯୋଗ କରିବା ପାଇଁ ୱେୟାର ହାଉସ୍, ଗୋଦାମ ଗୁଡ଼ାକ ମଧ୍ୟ ବହୁତ କମ୍, ଆମଠି ନାହିଁ ଏବଂ କୃଷିଭିତ୍ତିକ ଶିଳ୍ପ ମଧ୍ୟ ଓଡ଼ିଶାରେ ବିରଳ, ଓଡ଼ିଶାରେ ନାହିଁ। ତେଣୁ ଆମେ କୃଷିଭିତ୍ତିକ ଶିଳ୍ପ କରିବା କଥା, ଏଗ୍ରୋବେସ୍ ଇଣ୍ଡଷ୍ଟ୍ରି ସବୁ ହେବା କଥା, ଯାରି ପାଶରେ କୃଷି ଦ୍ୱାରା ଆମେ ବହୁତ ଉତ୍ପାଦନ ବଢ଼େଇ ପାରିବୁ। ସେଗୁଡ଼ାକ ଚେଷ୍ଟା କରାଯାଉ, ଯୋଉଟା ସରକାର କରୁନାହାନ୍ତି।
10,000 ଟଙ୍କା କେନ୍ଦ୍ର ସରକାର ଦଉଛି ଚାଷୀକୁ ସହାୟତା ବର୍ଷକୁ, 4,000 ଟଙ୍କା ରାଜ୍ୟ ସରକାର ଦେବା ପାଇଁ କହିଛନ୍ତି। ଆଜି 2,000 ଟଙ୍କା ଲେଖାଏଁ ଦେବେ। 10,000 ଟଙ୍କା ବର୍ଷକୁ ଗୋଟେ ଚାଷୀକୁ ଦେଲା ବେଳେ ସେଇ ଦିନକୁ ଯେମିତି ସୁଭଦ୍ରା ଯୋଜନାରେ 27 ଟଙ୍କା ପଡୁଛି, ଠିକ ସେଇଭଳିଆ 27 ଟଙ୍କା ମାତ୍ର ଚାଷୀକୁ ଦିନକୁ ପଡୁଛି। 27 ଟଙ୍କାରେ ଦିନକୁ କିଛି ହେଇପାରିବ ନାହିଁ। ତେଣୁ ସରକାର ତାକୁ ବିଚାର କରନ୍ତୁ। ଆମେ ଆମର ମ୍ୟାନିଫେଷ୍ଟୋରେ ଲେଖିଥିଲୁ, ଚାଷୀକୁ ମାସିକ 2000 ଟଙ୍କାର ସହାୟତା ଦିଆଯିବ।
ସମସ୍ତେ ଆଜି ଆସିଥିଲୁ ଆଉ ଆମର ସଭାପତି ଅଖିମୁଠି ଆମେ ସମସ୍ତେ କଲୁ। ଆଉ ଆଜି ଜାଣିଛନ୍ତି, ଆଜିର ଦିନରେ ରାଜ୍ୟର ବିକାଶ ହଉ, ଚାଷୀର ଉନ୍ନତି ହଉ, କିନ୍ତୁ ବହୁ ବର୍ଷ ହେଲା ଚାଷୀ କଥା ସରକାର କହୁଛନ୍ତି। ଚାଷ ଯେତେବେଳେ ଚାଷୀର କଥା ଆସୁଛି, ସରକାର ପଛରେ ଆପଣ ଜାଣିଛନ୍ତି, 50 ଭାଗ ଜଳସେଚନ ଆମ ରାଜ୍ୟରେ ହେଇପାରିଲା ନାହିଁ। ଜାଣିଛନ୍ତି ଆପଣ, ଆଜି କୋଲ୍ଡ ଷ୍ଟୋରେଜ ମଧ୍ୟ ନାହିଁ, ୱେୟାରହାଉସ୍ ନାହିଁ, ଅନେକ ସମସ୍ୟା ରହିଛି ଚାଷୀଙ୍କୁ। ଆଜି ଆପଣ ଜାଣିଛନ୍ତି, ସିଏମ୍ କିଷାନ ଯୋଜନା ଯୋଉ ଦେଉଛନ୍ତି, ସବୁଠାରୁ ପରିହାସ। ଯୋଉ ଆଜି ଆମେ ଚାଷୀଙ୍କୁ ଯଦି ପିଏମ୍ କିଷାନ, ପିଏମ୍ ନାହିଁ, ସିଏମ୍ କିଷାନ ଯୋଜନା ଆଜି ସେ ଅନୁକୂଳ କରୁଛନ୍ତି, ସେଟା ସବୁଠାରୁ ଚାଷୀଙ୍କ ପାଇଁ ଯଦି ବିକାଶ କରିବା ପାଇଁ ରାଜ୍ୟ ସରକାର ଯଦି ବିଚାର କରୁଛନ୍ତି, ଆଜି ଚାଷୀଙ୍କୁ ଯେଉଁଭଳି ଭାବରେ ତାଙ୍କୁ ଯଦି ମନୋବଳ ବଢ଼େଇବେ, ଏମ୍ଏସ୍ପି ଠିକ ଭାବେ ହେଇପାରୁନାହିଁ। ଆପଣ କଟନୀ ଚଟନି ମଧ୍ୟ ଚାଲିଛି। ସରକାର କହୁଥିଲେ ବନ୍ଦ ହବ, କିନ୍ତୁ ହେଇପାରିଲା ନାହିଁ। ତେଣୁ ଆଜିର ଅବସରରେ ରାଜ୍ୟ ସରକାର ସଦ୍ବୁଦ୍ଧି ଆସୁ। 2000 ବଦଳରେ ଆଜି ଚାଷୀର କଲ୍ୟାଣ ପାଇଁ ଅନ୍ତତଃ ପକେ ବର୍ଷକୁ ଯଦି 72-73 ହଜାର ଟଙ୍କା ଯଦି ଦେବେ, ହେଲେ ଚାଷୀ ନିଶ୍ଚୟ ଭାବେ ତାର ଆଜି ଚାଷ ଯେତେ କଲେ ମଧ୍ୟ ସେ ଋଣଗ୍ରସ୍ତ ହେଉଛି, ଚାଷ ଆତ୍ମହତ୍ୟା କରୁଛି। ଚାଷୀର ବିକାଶ ଯେଉଁ ପର୍ଯ୍ୟନ୍ତ ଉନ୍ନତି ହେବ ନାହିଁ, ଚାଷୀର ଆପଣଙ୍କର ଉନ୍ନତି ହେବ ନାହିଁ, ସେ ପର୍ଯ୍ୟନ୍ତ ଚାଷୀର ବିକାଶ ହେଇପାରିବ ନାହିଁ। ତେଣୁ ଆଗାମୀ ଦିନରେ ସରକାର ଆଗେଇ ଆସନ୍ତୁ, ଚାଷୀର ଋଣ, ଚାଷ ଋଣମୁକ୍ତ ହେବ, ଚାଷ ଫସଲର ଭରପୁର ହେବ, ଓଡ଼ିଶାରେ ସମୃଦ୍ଧ। ଆଜି ଆମ ଚାଷୀ ଯଦି ମେରୁଦଣ୍ଡ ଆମ ଓଡ଼ିଶାର ବିକଶିତ ହେବା ପାଇଁ, ସମୃଦ୍ଧି ହେବା ପାଇଁ, ଚାଷୀ ଯଦି ସମୃଦ୍ଧ ହେବ, ଆମ ରାଜ୍ୟ ବିକଶିତ ହେବ।
ତେଣୁ ଏହି ପରିସ୍ଥିତିରେ ଯେପର୍ଯ୍ୟନ୍ତ ଏଇ 70 ଭାଗ ଲୋକଙ୍କର ଅର୍ଥନୈତିକ ବିକାଶ ନ ହେବ, ସେ ପର୍ଯ୍ୟନ୍ତ ଓଡ଼ିଶାର ବିକାଶ ସମ୍ଭବପର ନୁହେଁ। କିନ୍ତୁ କ୍ରମାଗତ ଭାବରେ ସରକାରମାନେ କେବଳ ଚାଷୀଙ୍କୁ ପ୍ରଲୋଭିତ କରି ଭୋଟ ନେବାର ରାସ୍ତା ସିନା ଖୋଜୁଛନ୍ତି, ପ୍ରକୃତ ପକ୍ଷରେ ଚାଷୀଙ୍କର ଅର୍ଥନୈତିକ ବିକାଶ କିପରି ହେବ ସେପରି ନିର୍ଦ୍ଦିଷ୍ଟ କିଛି କାର୍ଯ୍ୟକ୍ରମ ଗ୍ରହଣ କରୁନାହାନ୍ତି। ଏବଂ ଏହା ସମ୍ଭବ ହେଇପାରିବ, ଛୋଟ ଚାଷୀ ମଧ୍ୟ ଯେଉଁମାନେ ଲ୍ୟାଣ୍ଡ ହୋଲ୍ଡିଂ କମ୍, ସେମାନଙ୍କ ଅନ୍ୟ କିଛି ଚାଷ କରି ଏବଂ ଚାଷ ମାଧ୍ୟମରେ ତାଙ୍କର ଅର୍ଥନୈତିକ ବିକାଶ ହେବ। ଏବଂ ଅର୍ଥନୈତିକ ବିକାଶ ମାନେ ଯେପର୍ଯ୍ୟନ୍ତ ଓଡ଼ିଶାର ଯୁବକମାନେ ଚାଷ ପ୍ରତି ଆକୃଷ୍ଟ ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ ମଧ୍ୟ ଚାଷର ବିକାଶ ହେବା ବା ଅର୍ଥନୈତିକ ବିକାଶ ସମ୍ଭବ ନୁହେଁ। ମୋର ଆଜି ସମସ୍ତଙ୍କୁ ଶୁଭେଚ୍ଛା। ଆଶା କରୁଛି ଯିଏ ଯେତେବେଳେ ସରକାରରେ ରହନ୍ତୁ ନା କାହିଁକି, ଓଡ଼ିଶାରେ ଏଇ 70 ଭାଗ ଲୋକଙ୍କର ଅର୍ଥନୈତିକ ବିକାଶ ପାଇଁ ଯଦି ନିର୍ଦ୍ଦିଷ୍ଟ ପଦକ୍ଷେପ କାର୍ଯ୍ୟକ୍ରମ ଗ୍ରହଣ ନ କରିବେ, ତାହେଲେ ଓଡ଼ିଶାର ବିକାଶ ସମ୍ଭବ ନୁହେଁ କି ଓଡ଼ିଶାର ସ୍ୱାଭିମାନ ରହିବ ନାହିଁ। ଏ ଯେଉଁ ବଡ଼ ଦୁଃଖର କଥା, କେବଳ ପ୍ରଲୋଭିତ କରି ଭୋଟ ନେବାରେ ସରକାର ଗତ 25-30 ବର୍ଷ ହେଲା ଚାଲିଛି। ତାରୁ ଦୂରେଇକି ପ୍ରକୃତ ବିକାଶ କିପରି ଭାବେ 70 ଭାଗ ଲୋକଙ୍କର ହେବ, ସେଥିପାଇଁ ଚିନ୍ତା କରିବା ସମୟ ଅଛି।